ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ଗୁଡ଼ିକ। ଆଜିର ପ୍ରଥମ ରାଶି ମେଷ ରାଶି। ସଠିକ୍ କାର୍ଯ୍ୟକୁ ମଧ୍ୟ ବିରୋଧ କରାଯିବ। କୌଣସି କ୍ରନିକ ରୋଗ ଅସୁବିଧା ସୃଷ୍ଟି କରିପାରେ। ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବେ। ଚିନ୍ତା ଏବଂ ଟେନସନ୍ ହେବ। ଏକ ନୂତନ ଯୋଜନା ପ୍ରସ୍ତୁତ ହେବ। କାର୍ଯ୍ୟଧାରାରେ ଉନ୍ନତି କରିବେ। ସାମାଜିକ କାର୍ଯ୍ୟ କରିବା ପାଇଁ ଏକ ପ୍ରବୃତ୍ତି ରହିବ। ଆଜି ଆପଣ ସମ୍ମାନ ପାଇବେ। ସ୍ଥଗିତ କାର୍ଯ୍ୟଗୁଡ଼ିକରେ ଗତି ହେବ। ବିନିଯୋଗ ଭଲ ହେବ। ଚାକିରିରେ ଶାନ୍ତି ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। ବୃଷ ରାଶି, ଧର୍ମ ଏବଂ କାର୍ଯ୍ୟ ପ୍ରତି ଆଗ୍ରହ ରହିବ। କୋର୍ଟର କାର୍ଯ୍ୟ ଅନୁକୂଳ ହେବ। ଲାଭ ସୁଯୋଗ ଆସିବ। ଆଘାତ ଏବଂ ବିବାଦରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦୁଷ୍ଟ ଲୋକମାନେ କ୍ଷତି ଘଟାଇ ପାରନ୍ତି। ଅସୁବିଧାରେ ପଡ଼ନ୍ତୁ ନାହିଁ। ବ୍ୟବସାୟ ବୃଦ୍ଧି ପାଇବ। ଚାକିରିରେ ଆପଣ ଅଧସ୍ତନ ସମର୍ଥନ ପାଇବେ। ବିନିଯୋଗ ଭଲ ହେବ। ପରିବାର ସୁଖ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ଶତ୍ରୁ ଭୟ ରହିବ। ପତିପତ୍ନୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ବିବାଦ ସମସ୍ୟା ସୃଷ୍ଟି କରିବ। ଯାନ ଏବଂ ଯନ୍ତ୍ରର ବ୍ୟବହାରରେ ସାବଧାନ ରୁହନ୍ତୁ। ମୂଲ୍ୟବାନ ସାମଗ୍ରୀ ଆପଣଙ୍କ ପାଖରେ ରଖନ୍ତୁ। ଧନ ଉପରେ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତୁ। ଏପରି କିଛି କରନ୍ତୁ ନାହିଁ ଯାହା ପରେ ତୁମେ ଅନୁତାପ କରିବ। ଅନ୍ୟମାନେ ଅଧିକ ଆଶା କରିବେ। ନକାରାତ୍ମକତା ପ୍ରାଧାନ୍ୟ ଦେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ପ୍ରତିଦ୍ୱନ୍ଦିତା କମ୍ ହେବ। ବକ୍ତବ୍ୟରେ ହାଲୁକା ଶବ୍ଦ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ଜିନିଷ ଖରାପ ହୋଇପାରେ। ଶତ୍ରୁ ଭୟ ହେବ। କୋର୍ଟର କାର୍ଯ୍ୟ ଅନୁକୂଳ ହେବ। ତୁମର ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବ। ବ୍ୟବସାୟ ଲାଭଦାୟକ ହେବ। ଘର ବାହାରେ ସୁଖ ମିଳିବ। ମହିଳାମାନଙ୍କ ଠାରୁ ସହାୟତା ମିଳିବ। ଚାକିରି ଏବଂ ବିନିଯୋଗରେ ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ଜମି କ୍ରୟ ଏବଂ ବିକ୍ରୟ ପାଇଁ ଏକ ଯୋଜନା ପ୍ରସ୍ତୁତ ହେବ। ରୋଜଗାର ପାଇବା ପାଇଁ ପ୍ରୟାସ ସଫଳ ହେବ। ଆର୍ଥିକ ଅଗ୍ରଗତି ହେବ। ଏକତିତ୍ୱ ପାଣ୍ଠି ବୃଦ୍ଧି ପାଇବ। ଦାୟିତ୍ୱ କମ୍ ହେବ। ଚାକିରିରେ ଏକ ଅନୁକୂଳ ପରିସ୍ଥିତି ଆସିବ। ବ୍ୟବସାୟ ଲାଭଦାୟକ ହେବ। ସେୟାର ବଜାର ଇତ୍ୟାଦିରୁ ବଡ଼ ଲାଭ ହୋଇପାରେ। ପାରିବାରିକ ଚିନ୍ତା ଜାରି ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ଶାରୀରିକ ଯନ୍ତ୍ରଣା ସମ୍ଭାବନା। କାରବାରରୁ ଶୀଘ୍ର କର ନାହିଁ। ଏକ ଉତ୍ସବରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଯାତ୍ରା ଉପଭୋଗ୍ୟ ହେବ। ସୁସ୍ୱାଦୁ ଖାଦ୍ୟ ଉପଭୋଗ କରନ୍ତୁ। ଛାତ୍ର ଶ୍ରେଣୀ ସଫଳତା ହାସଲ କରିବେ। ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ମାର୍ଗଦର୍ଶନ ପାଇବେ। ଭଲ ଆକାରରେ ରୁହ, ଅସୁବିଧାରେ ପଡ଼ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ଶତ୍ରୁମାନେ ପରାସ୍ତ ହେବେ। ବ୍ୟବସାୟ ଭଲ ହେବ। ଆୟରେ ନିଶ୍ଚିନ୍ତତା ରହିବ। ଆପଣ ଦୁଃଖଦ ଖବର ପାଇପାରିବେ। ଚେଷ୍ଟା ବୃଥା ହେବ। କାର୍ଯ୍ୟରେ ଧ୍ୟାନ ରହିବାକୁ ସମର୍ଥନ ନାହିଁ। ଅନାବଶ୍ୟକ ଭାବରେ ଜଣେ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅନ୍ୟମାନଙ୍କ ଦ୍ୱାରା ପ୍ରତାରଣା କର ନାହିଁ। ଅଦରକାରୀ ଜିନିଷ ପ୍ରତି ଧ୍ୟାନ ନାହିଁ। ଲାଭ ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ପୁରୁଣା ରୋଗ ଅସୁବିଧାର କାରଣ ହୋଇପାରେ। ତତ୍ପରତା ନାହିଁ। ଜରୁରୀ ଜିନିଷ ଗୁଡ଼ିକ ନିଖୋଜ ହୋଇପାରେ। ଚିନ୍ତା ଏବଂ ଟେନସନ୍ ହେବ। ପ୍ରେମ ସମ୍ପର୍କରେ ସୁସଙ୍ଗତତା ରହିବ। ଉପହାର ଦେବାକୁ ପଡ଼ିପାରେ। ପ୍ରୟାସ ସଫଳ ହେବ। କାର୍ଯ୍ୟ କରିବାକୁ ବାଧା ଦୂର ହେବ। ବିନିଯୋଗ ଭଲ ହେବ। ବ୍ୟବସାୟରେ ବୃଦ୍ଧି ଏବଂ ସମ୍ମାନ ବୃଦ୍ଧି ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ। କୌଣସି ପ୍ରକାର ବିବାଦ ଯାଆନ୍ତୁ ନାହିଁ। ଶୀଘ୍ର କ୍ଷତି ଘଟାଇବ। ରୟାଲ୍ଟି ହାସଲ ହେବ। ଦୂରରୁ ସମାଚାର ଗ୍ରହଣ କରାଯିବ। ଅତିଥିମାନେ ଘରେ ପହଞ୍ଚିବେ। ସେଠାରେ ଖର୍ଚ୍ଚ ହେବ। ସଠିକ୍ ଜିନିଷକୁ ବିରୋଧ ମଧ୍ୟ କରାଯାଇପାରେ। ରିସ୍କ ନେବାକୁ ସାହସ କର। ବିନିଯୋଗ ଭଲ ହେବ। ବ୍ୟାଟିଂ ଏବଂ ଲଟେରୀରେ ଜାଲରେ ପଡ଼ନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାବଧାନତାର ସହିତ ନିଅନ୍ତୁ। କିଛି ଦୁର୍ଘଟଣାର ସମ୍ଭାବନା ରହିବ। ଶାରୀରିକ ଯନ୍ତ୍ରଣା ସମ୍ଭବ। କାରବାରରେ ବେପରୁଆ ହୁଅନ୍ତୁ ନାହିଁ। ବ୍ୟବସାୟ ଯାତ୍ରା ସଫଳ ହେବ। ରୋଜଗାର ପାଇବା ପାଇଁ ପ୍ରୟାସ ସଫଳ ହେବ। ଅପ୍ରତ୍ୟାଶିତ ଲାଭ ହୋଇପାରେ। ଆପଣଙ୍କ ଇଚ୍ଛା ଅନୁଯାୟୀ ବ୍ୟବସାୟ ଚାଲିବ। ସେୟାର ବଜାରରୁ ବଡ଼ ଲାଭ ହୋଇପାରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ମସ୍ତିଷ୍କରେ ଏକ ଯନ୍ତ୍ରଣା ହୋଇପାରେ। ଏକ ଜରୁରୀ ଜିନିଷ ନଷ୍ଟ ହୋଇପାରେ କିମ୍ବା ଠିକ୍ ସମୟରେ ମିଳିପାରିବ ନାହିଁ। କ୍ରନିକ ରୋଗ ଦେଖାଦେଇପାରେ। ଅନ୍ୟମାନଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ଥଟ୍ଟାଠାରୁ ଦୂରେଇ ରୁହନ୍ତୁ। ଅପ୍ରତ୍ୟାଶିତ ଖର୍ଚ୍ଚ ଆସିବ। ଚିନ୍ତା ହେବ।
ବ୍ୟବସାୟ ଭଲ ହେବ। ଆୟରେ ନିଶ୍ଚିନ୍ତତା ରହିବ। ସଫଳତା ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। ଦେୟ ଫେରସ୍ତ ପାଇଁ ପ୍ରୟାସ ସଫଳ ହେବ। ବ୍ୟବସାୟ ଯାତ୍ରା ସଫଳ ହେବ। ଲାଭ ସୁଯୋଗ ଆସିବ। ବୁଦ୍ଧିମାନ ଭାବରେ କାର୍ଯ୍ୟ କର, ଲାଭ ବୃଦ୍ଧି ପାଇବ। ଅଦରକାରୀ ଜିନିଷ ପ୍ରତି ଧ୍ୟାନ ଦିଅ ନାହିଁ। ବିନିଯୋଗ ଭଲ ହେବ। ଚାକିରିରେ ଅଗ୍ରଗତି ହେବ। ବ୍ୟବସାୟରେ ଗତି ବୃଦ୍ଧି ପାଇବ। ଚିନ୍ତା ହୋଇ ଥକ୍କା ଲାଗିବ। ପ୍ରଲୋଭିତ ହୁଅନ୍ତୁ ନାହିଁ।